ଡ୍ୟୁଟି ଠିକ୍ ଟାଇମ୍ରେ।
ଟଙ୍କଧର ନାୟକ, ଗ୍ରାମ ଲଇକେରା। ଆମର ଆଜି ସବୁ ଦୋକାନ ବଜାର ବନ୍ଦ କରିଛୁ, ଯେହେତୁ ତାର ମାନେ ଆମର ଲଇକେରା ବାଗଡ଼ି, କିର୍ମିରା ବ୍ଲକର ବାଗଡ଼ି ଏଟାରେ ଟିକେ କରୋନାର ସଂକେତ ବେଶୀକରି ମିଳିଲା, ଯଦ୍ୱାରା କି ଆମର ସେଥିଲାଗି ଆମେ ଗାଁ ବାଲା ସମସ୍ତେ ମିଶିକିରି ଆଜି 2 ଦିନ ପାଇଁ ଆମେ ତାର ମାନେ ସବୁ ଦୋକାନ ବଜାର ବନ୍ଦ କରିଛୁ। ଆଉ ବ୍ୟାଙ୍କ ଗୁଡ଼ାକକୁ ବି ଆମେ ଏ 2 ଦିନ ପାଇଁ ତାର ମାନେ ବନ୍ଦ କରିଛୁ।
ଲଇକେରା ବାସିନ୍ଦା। କରୋନାର ଭୟାବହତାକୁ ଲକ୍ଷ୍ୟ କରି ଆମେ ଲଇକେରା ଗ୍ରାମବାସୀ 2 ଦିନ ପାଇଁ ଆମର ଲଇକେରା ମାର୍କେଟ ସମସ୍ତ ଦୋକାନ ବଜାର ବନ୍ଦ କରିଛୁ, ମେଡ଼ିସିନ ଏବଂ କ୍ଷୀର ଦୋକାନ ଗୁଡ଼ିକୁ ଛାଡ଼ିକି। ତାପରେ ବ୍ୟାଙ୍କ ଗୁଡ଼ିକର ଭିଡ଼ ହେଉଥିବା ଲକ୍ଷ୍ୟ ଦେଖି ଆମେ ଆସିଛୁ, ବ୍ୟାଙ୍କ ଗୁଡ଼ିକୁ ରିକ୍ୱେଷ୍ଟ କରୁଛୁ ଯେ 2 ଦିନ ତୁମେ ଟ୍ରାଞ୍ଜାକ୍ସନ୍ ଟିକେ ବନ୍ଦ କରନ୍ତୁ, ଅଫିସିଆଲି କାମ ଭିତରେ କରନ୍ତୁ ଏବଂ ଜନଗହଳିରୁ ଦୂରେଇ ରଖନ୍ତୁ ବୋଲି। ଆଉ ଏ କଥା ମଧ୍ୟ ଆମେ ସମସ୍ତ ଗ୍ରାମବାସୀ ବସି ନିଷ୍ପତ୍ତି ନେଇଛୁ, 2 ଦିନ ଟୋଟାଲ ସମ୍ପୂର୍ଣ୍ଣ ଲଇକେରା ବନ୍ଦ ରହିବ।
ଯେନ୍ ହିସାବରେ କରୋନା ବ୍ୟାପିଛେ ଆମର୍ ଏରିଆନେ, ସେଥିର୍ଲାଗି ଆମେ ଡରି ଯାଇଛୁଁ ପୁରା। ଆଉ ଏ ପାଖେ ପାଖେ ବହୁତ ହେଇଗଲେନ, ବାଗଡ଼ି ହେଲା, ଲଇକେରା ବି ବାହାରି ଯାଇଛନ୍ କିଛି, ସେଥିର୍ଲାଗି ଆମେ ଡର ହେଇଯାଇଛେ। ସେଥିର୍ଲାଗି ଆମେ ସବୁ ଦୋକାନ ବଜାର ଆଜି ଆମର୍ ଗାଁ ତରଫରୁ ବନ୍ଦ କରିଛୁଁ। ସବୁ ଦୋକାନ ବାଲେ କଥା ଲାଗିକିରି 2 ଦିନ ଲାଗି ବନ୍ଦ ରହିବା, ଶୁକ୍ରବାର ଶନିବାରଟା। ଆଉ ବ୍ୟାଙ୍କ ମାନକେ ଏଇଟା ଆସିଛୁଁ, ବ୍ୟାଙ୍କ ମାନକେ ତାମାନେ ନିଜେ ଭିତରେ ଭିତରେ କାମ କରିପାରୁନ୍, କିନ୍ତୁ ବାହାର ପବ୍ଲିକ୍ ଏଲାଉ ନିନ ବୋଲି କୁହାହେଇଛେ।